କେଉଁଝରର ପ୍ରସିଦ୍ଧ ମିରିଗିସିଙ୍ଗା ଏବଂ କେଶରୀକୁଣ୍ଡ ମକର ମେଳା ପ୍ରବଳ ଜନସମାଗମ। କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ମକର ମେଳା 3 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ସେଥିମଧ୍ୟରୁ ମିରିଗିସିଙ୍ଗା ଏବଂ କେଶରୀକୁଣ୍ଡ ମକର ମେଳା ହେଉଛି ନିଆରା। ପୁଣ୍ୟତୋୟା ବୈତରଣୀ ନଦୀପଠାରେ ଅନୁଷ୍ଠିତ ହୋଇଥାଏ ଏହି ମକର ମେଳା। ମିରିଗିସିଙ୍ଗାରେ ଶ୍ରୀରାମଙ୍କ ପାଦଚିହ୍ନ ଦର୍ଶନ ଏବଂ କେଶରୀକୁଣ୍ଡରେ ବୁଡ଼ ପକାଇ ମହାଦେବଙ୍କୁ ଆରାଧନା କରିଥାନ୍ତି ଶ୍ରଦ୍ଧାଳୁ। ଏଥିସହିତ ଜମିଥାଏ ଦୋକାନ ବଜାର ଏବଂ ମନୋରଞ୍ଜନର ଆସର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏହି ଦୁଇଟି ସ୍ଥାନକୁ ପ୍ରବଳ ଜନସମାଗମ ହୋଇଥାଏ। ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତର ଶୈବପୀଠ ମିରିଗିସିଙ୍ଗା ହୋଇଉଠିଛି ଚଳଚଞ୍ଚଳ। ପୁନତୟା ବୈତରଣୀ ନଦୀ କୂଳରେ ଉଭୟ ପାର୍ଶ୍ୱରେ ଅବସ୍ଥିତ ଦେବଦେବ ମହାଦେବଙ୍କ ମନ୍ଦିର। ପବିତ୍ର ମକର ସଂକ୍ରାନ୍ତି ପାଇଁ ପୁରା ଅଞ୍ଚଳ ଉତ୍ସବ ମୁଖର। ଆଉ ଇଏ ହେଉଛି ନଦୀପଠାର ଚଟଣାରେ ଥିବା ପ୍ରଭୁ ଶ୍ରୀରାମଙ୍କ ପାଦ ଏବଂ ଆଣ୍ଠୁ ଚିହ୍ନ। ବିଶ୍ୱାସ ରହିଛି, ବନବାସ ସମୟରେ ଶ୍ରୀରାମ ଏହି ଚଟାଣ ଉପରେ ଆଣ୍ଠୁ ମାଡ଼ି ଦେବଦେବ ମହାଦେବଙ୍କୁ ଆରାଧନା କରିଥିଲେ। ତେଣୁ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ବୈତରଣୀରେ ବୁଡ଼ ପକାଇ ମହାଦେବଙ୍କୁ ପୂଜା ଆରାଧନା କରିବା ସହିତ ଶ୍ରୀରାମଙ୍କ ପାଦଚିହ୍ନ ଦର୍ଶନ କରିଥାନ୍ତି। ଏ ଦୃଶ୍ୟ ହେଉଛି ଚମ୍ପୁଆ ବ୍ଲକ କେଶରୀକୁଣ୍ଡ ନଦୀର ଗୋଟପଟେ ମୟୂରଭଞ୍ଜ ଜିଲ୍ଲାରେ ଶ୍ରୀ ଶ୍ରୀ କେଶରେଶ୍ୱର ମହାଦେବ ବିରାଜମାନ ଥିବାବେଳେ ନଦୀର ଅପରପାର୍ଶ୍ୱରେ କେଉଁଝର ଜିଲ୍ଲାର ରହିଛି ପବିତ୍ର କେଶରୀକୁଣ୍ଡ। ବିଶ୍ୱାସ ରହିଛି, କେଶରୀକୁଣ୍ଡରେ ବୁଡ଼ ପକାଇ କେଶରେଶ୍ୱରଙ୍କୁ ଆରାଧନା କଲେ ସବୁ ପାପ କ୍ଷୟ ହୋଇଥାଏ। ତେଣୁ ଏଠାରେ ମକର ସଂକ୍ରାନ୍ତି ଦିନ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଖାଲି ଏହି ଦୁଇଟି ଜିଲ୍ଲାର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଝାଡ଼ଖଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି କେଶରୀକୁଣ୍ଡରେ ବୁଡ଼ ପକାଇଥାନ୍ତି। ବର୍ଷ ତମାମ ଏଠାକୁ ଶ୍ରଦ୍ଧାଳୁ ଆସୁଥିବା ବେଳେ ମହାଶିବରାତ୍ର ଏବଂ ମକର ସଂକ୍ରାନ୍ତିରେ ଅଧିକ ସମାଗମ ପରିଲକ୍ଷିତ ହୋଇଥାଏ। ମକର ସଂକ୍ରାନ୍ତିର ବିଶେଷ ଆକର୍ଷଣ ହେଲା ନଦୀ ପଠାର ଉଭୟ ପଟେ ଜମୁଥିବା ମେଳା। ବିଭିନ୍ନ କିସମର ଦୋକାନ ବଜାର, ଖାଇବା ପିଇବା ଠାରୁ ଆରମ୍ଭ କରି ଘରକରଣା ଜିନିଷ ସବୁ କିଛିର ପସରା ମେଲିଥାନ୍ତି ବ୍ୟବସାୟୀ। ଦର୍ଶନ ସହିତ କିଛି କିଣାକିଣି ବେଶ ଆନନ୍ଦ ଦେଇଥାଏ ଏଠାକୁ ଆସୁଥିବା ଲୋକଙ୍କୁ। ପ୍ରତିବର୍ଷ ଏଠାକୁ ଆସୁଥିବା ଲୋକଙ୍କ ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ପାଉଥିବା ବେଳେ ଉପଯୁକ୍ତ ବ୍ୟବସ୍ଥା ହୋଇପାରୁନାହିଁ। ଫଳରେ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିରେ ଉଭୟ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ସହ ଏହି ମେଳାକୁ ଆକର୍ଷଣୀୟ କରିବାକୁ ଦାବି ହୋଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।